ବାଲେଶ୍ୱର ବାଲିଆପାଳ ଅଞ୍ଚଳର ଅନିମା ରଣା। ପ୍ରାୟ 12 ବର୍ଷ ତଳେ ଟ୍ରେନ୍ ଦୁର୍ଘଟଣାରେ ଦୁଇଟି ଯାକ ଗୋଡ଼ ହରାଇଥିଲେ ଅନିମା। କିଛି ବର୍ଷ ପରେ ବାପା ବି ଚାଲିଗଲେ ଆରପାରିକୁ। ସ୍ନାତକ ପାସ୍ କରିଥିବା ଅନିମା ଚାକିରି ଖୋଜି ଖୋଜି ହତାଶ ହୋଇପଡ଼ିବା ପରେ ଖବରକାଗଜରେ ଦେଖିଥିଲେ ରୋଜା ଇନଷ୍ଟିଚ୍ୟୁଟ୍ ଅଫ୍ ରିସର୍ଚ୍ଚ ମ୍ୟାନେଜମେଣ୍ଟର ବିଜ୍ଞାପନ। ସଚିବାଳୟରେ ଚାକିରି କରାଇଦେବାକୁ କହି ଆର୍ଆଇଆର୍ଏମ୍ ସଂସ୍ଥା ଅନିମାଙ୍କ ଠାରୁ ନେଇଥିଲା 62,000 ଟଙ୍କା। ନା ଅନିମାଙ୍କୁ ଚାକିରି ମିଳିଲା, ନା ତାଙ୍କ ଟଙ୍କା ଫେରିଲା।
ସାର୍ କମ୍ପ୍ୟୁଟରରେ ସେ ଡାଟା ଏଣ୍ଟ୍ରି କରୁଥିଲେ। ସେଠି ସେ ଭାଇ ଦେଖିଲେ, ଦେଇ ତାଙ୍କୁ ପଚାରିଲେ। ସେ କହିଲେ ଯେ ହ୍ୟାଣ୍ଡିକ୍ୟାପ୍ କୋଟା ବାହାରିଛି ଏଇ ସଚିବାଳୟର ସେକ୍ରେଟାରୀ ଅଫିସର, ଆଉ ସେ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ଆମକୁ ଇଏ ନୁହଁ। ସେ ଫୋନ୍ ମୋ ପାଖକୁ କଲେ। ଫୋନ୍ କଲାରେ ଆମେ ଫୋନ୍ ୟାଙ୍କ ପାଖକୁ ଏଇ ଭୁବନେଶ୍ୱର ଯେ ସୁଧରେ କିଛି ସୁଧରେ ଆସିଛି, କିଛି ଧାର କରାହେଇଛି। ଏବେ ମାଗୁଛନ୍ତି ସମସ୍ତେ।
ଅନିମାଙ୍କ ଭଳି ଅନେକ ବେକାର ଯୁବକ ଯୁବତୀ ଫସିଛନ୍ତି ଏ ଠକ ସଂସ୍ଥାର ଜାଲରେ। ଚାକିରି ପ୍ରଲୋଭନ ଦେଖାଇ ଆଶାୟୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ହଡପ କରିନେଇଛି ସଂସ୍ଥାର ନିର୍ଦ୍ଦେଶକ ରୁଦ୍ର ପ୍ରକାଶ ମହାନ୍ତି। ରୁଦ୍ରଙ୍କ ନାଁରେ ବାଲିଅନ୍ତା ଥାନାରେ ଗଦା ହେଲା ଅଭିଯୋଗ ପରେ ଅଭିଯୋଗ। ଚରମ ସୀମା ଛୁଇଁଲା ହତାଶ ଆଶାୟୀଙ୍କ ଆକ୍ରୋଶ। ଶେଷରେ ରୁଦ୍ରକୁ କାବୁ କରି ପୋଲିସ ଜିମାରେ ଦେଲେ ଠକେଇର ଶିକାର ପାଲଟିଥିବା ଯୁବକ ଯୁବତୀ।
ସେ ଯେଉଁ ପେପରରେ ଯେଉଁ ଆଡ଼ ବାହାରିଥିଲା, ତାର ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଠି ଫୋନ୍ କରିକି ତାପରେ ୟାଙ୍କ ସହିତ ଆମେ କଣ୍ଟାକ୍ଟ କରିଥିଲୁ। ତାପରେ ଆସିକି ଯେତେବେଳେ ଆମର ସାର୍ଟିଫିକେଟ୍ ପାଇଁ ଡକ୍ୟୁମେଣ୍ଟ ସବୁ ଦେଲୁ ଏବଂ 7720 ଟଙ୍କା ଦେଇଥିଲୁ। କିନ୍ତୁ ତା ଦେବାର 2 ମାସ ପରେ ମଧ୍ୟ ଆମକୁ ସେ ଆଡ଼ମିଟ୍ କାର୍ଡ଼ ଦେଇପାରିଲେନି କି। ତାପରେ ଯେତେବେଳେ ଆମେ ତାଙ୍କୁ ବାରମ୍ବାର ପଚାରିଲୁ, ଜବ୍ ପାଇଁ ଯେଉଁ ପଇସା ପତ୍ର ନେଇଥିଲେ ତାକୁ ବି ସେ ରିଟର୍ଣ୍ଣ କଲେନି।
ଯୋଗାଯୋଗ କଲା ପରେ ଆମେ ତାଙ୍କୁ ଆସିକି ଭେଟିଥିଲୁ। ତାପରେ ପଇସା ଦେଇ ନେଇଥିଲେ ଆଉ ଚାକିରି କରିଦେବେ ବୋଲି କହିଥିଲେ। ଆମେ ତାଙ୍କୁ ପଇସା ଦେଇଥିଲୁ ଯେ ଆଗେ ପ୍ରଥମେ ଦେଇଥିଲୁ 12,000 ଟଙ୍କା, ତାପରେ ରୁମ୍ ପାଇଁକି ନେଇଥିଲେ ଯେଉଁ 6,000 ଟଙ୍କା। ଆଉ ସେଇଥିପାଇଁ ଚାକିରି ଦେଲେନି ଆଉ ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଲେ।
ଏ ହେଉଛି ମେଟ୍ରୋ ସାଟେଲାଇଟ୍ ସିଟିରେ ଥିବା Roja Institute of Resource Management, ଯେଉଁଠିକି ଚାକିରି ପାଇଁ ବେକାର ଯୁବକ ଯୁବତୀଙ୍କୁ ପ୍ରଲୋଭନ ଦେଖାଯାଉଥିଲା ଆଉ ତାଙ୍କଠାରୁ ଆଦାୟ କରାଯାଉଥିଲା ଲକ୍ଷ ଲକ୍ଷ ଟଙ୍କା। ଏମିତିକି ଭିନ୍ନକ୍ଷମ ଯୁବତୀ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଆଉ ଏଇ ଅଫିସରେ ପୋଲିସ ରେଡ୍ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କମ୍ପ୍ୟୁଟର, ହାର୍ଡଡିସ୍କ ଜବତ କରିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ସହଯୋଗୀମାନଙ୍କୁ ପୋଲିସ ଖୋଜୁଛି।
ପୋଲିସର ଖୋଳତାଡ଼ରୁ ପର୍ଦ୍ଦାଫାଶ ହୋଇଛି ଠକ ରୁଦ୍ରର କାରସାଦି। ଭୁବନେଶ୍ୱର କଟକ ରାସ୍ତା ହଂସପାଳ ପାଖ ମେଟ୍ରୋ ସାଟେଲାଇଟ୍ ସିଟିରେ ଆର୍ଆଇଆର୍ଏମ୍ ନାମକ ଏକ ସଂସ୍ଥାର ଅଫିସ ଖୋଲିଥିଲା ରୁଦ୍ର, ଯେଉଁଠୁ ରୁଦ୍ରକୁ ଗିରଫ କରିବା ସହ ତାଠାରୁ ନକଲି ଚୁକ୍ତିପତ୍ର, ଷ୍ଟାମ୍ପ ପେପର, ଭୋଟର ପରିଚୟ ପତ୍ର, ଏମିତିକି ଜାଲ ନିଯୁକ୍ତି ପତ୍ର ଜବତ କରିଛି ପୋଲିସ।
ବାଲିଅନ୍ତା ପୋଲିସ ଆରେଷ୍ଟ କରିଛି ରୁଦ୍ର ମହାନ୍ତି ବୋଲି ଜଣକୁ। ଆଉ ବର୍ତ୍ତମାନ ଆହୁରି ବି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି, ଆଉ କେତେ ଲୋକ ସେମିତି ଠକାମିର ଶିକାର ହେଇଛନ୍ତି। ଆଉ ସେ ଯେଉଁ ଗୋଟେ କମ୍ପାନୀ କରିଥିଲେ, ସେ କମ୍ପାନୀ ବି ଗୋଟେ ଆଉ ଅଲଗା ଜଣଙ୍କ ନାଁରେ ଥିଲା, ତାର ଇମ୍ପର୍ସନେସନ୍ କରିଥିଲେ, ସେ ବିଷୟରେ ବି ଆମେ ଇନକ୍ୱାରି କରୁଛୁ।
ଶିକ୍ଷିତ ଯୁବକ ଯୁବତୀଙ୍କ ଜୀବନ ସହ ଖେଳ, ଚତୁରତାର ସବୁ ଫନ୍ଦି ଫିକର କରି ଅର୍ଥ ହଡ଼ପ କରୁଥିଲା ରୁଦ୍ର ପ୍ରକାଶ। କେମିତି ରୁଦ୍ର ରଚିଥିଲା ବ୍ୟବସାୟର ମିଛ ମାୟାଜାଲ ଆଉ କେମିତି ଟଙ୍କା ହଡ଼ପ କରୁଥିଲା ରୁଦ୍ର, ଦେଖିବା ଇଟିଭିର ଫୁଲ୍ 420ର ଦ୍ୱିତୀୟ ରିପୋର୍ଟରେ।